ଜ୍ୟୋତିଷ ଶାସ୍ତ୍ରଙ୍କ ମତରେ ମାର୍ଚ୍ଚ ମାସଟି ଉଭୟ ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିକୋଣରୁ ବହୁତ ବିଶେଷ ହେବ। ତେବେ ଏହି ମାସରେ ଅନେକ ବଡ଼ ଗ୍ରହଙ୍କ ଚଳନର ପ୍ରଭାବ ଅନେକ ରାଶିର ବ୍ୟକ୍ତିଙ୍କୁ ପ୍ରଭାବିତ କରିବ। ଏହି ସମୟରେ 12ଟି ରାଶି ଉପରେ ଶୁଭ ଓ ଅଶୁଭ ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ କିଛି ରାଶିର ଲୋକେ ମନ ଖୁସି ହେବା ପରି ଫଳ ପାଇବାର ପୂର୍ଣ୍ଣ ଯୋଗ ରହିଛି। ବୃଷ ରାଶି। ମାର୍ଚ୍ଚ ମାସ ବୃଷ ରାଶିର ଲୋକମାନଙ୍କ ପାଇଁ ଶୁଭ ରହିବ। ଆପଣ ଯଦି ଏହି ରାଶିର ବ୍ୟକ୍ତି, ତେବେ ଆପଣ ନୂଆ ଚାକିରି ପାଇପାରନ୍ତି। ଯଦି ଆପଣଙ୍କ ବିବାହରେ କୌଣସି ବାଧା ରହିଛି, ତେବେ ତାହା ହଟିଯିବାର ସମ୍ଭାବନା ଅଛି। ଏହି ମାସରେ ସେଗୁଡ଼ିକ ଦୂର ହେବା ସହ ବିବାହ ସମ୍ପନ୍ନ ହୋଇପାରେ। ବିବାହିତ ଲୋକମାନେ ଶ୍ୱଶୁର ଘର ପକ୍ଷରୁ ପୂର୍ଣ୍ଣ ସହଯୋଗ ପାଇବେ। ମନ ଚାହୁଁଥିବା ପରି ଧନଲାଭ ହୋଇପାରେ କିମ୍ବା କୌଣସି କାମରେ ସଫଳତା ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ ହେବ। ବ୍ୟାପାର ଓ ବିନିଯୋଗ ସମ୍ବନ୍ଧୀୟ ଲୋକମାନେ ଭଲ ଲାଭ ପାଇପାରନ୍ତି। ବହୁତ ଆଗରୁ ଦୀର୍ଘ ଦିନ ଧରି ଚେଷ୍ଟା କରି ଆସୁଥିବା କୌଣସି ଉଦ୍ୟମ ଶେଷରେ ଫଳବତୀ ହେବ। ଆପଣଙ୍କୁ ସେଥିରେ ସଫଳତା ମିଳିଯିବ। ତୁଳା ରାଶି। ତୁଳା ରାଶି ପାଇଁ ମାର୍ଚ୍ଚ ମାସଟି ଭଲ ଓ ଭାଗ୍ୟବର୍ଦ୍ଧକ ପ୍ରମାଣିତ ହୋଇପାରେ। ଆପଣ ଯଦି ଏହି ରାଶିର ବ୍ୟକ୍ତି, ତେବେ ଜାଣନ୍ତୁ କ'ଣ ହେବ। ଆପଣ ଯେକୌଣସି କାମ ଆରମ୍ଭ କଲେ ସଫଳତା ମିଳିବ। ନୂତନ ଚାକିରି ବଦଳାଇବାକୁ ଭାବୁଥିଲେ ଭଲ ପ୍ରସ୍ତାବ ମିଳିପାରେ। କୌଣସି କାରଣରୁ ବହୁତ ଦିନ ଧରି ଅଟକି ରହିଥିବା ଓ ଆସିପାରୁନଥିବା ଧନ ଫେରସ୍ତ ମିଳିପାରେ। ଆପଣଙ୍କ ଉପରେ ଅଫିସର କିମ୍ବା ଆପଣଙ୍କ ଉପରିସ୍ଥ କର୍ମଚାରୀ ଆପଣଙ୍କ କାମରେ ସନ୍ତୁଷ୍ଟ ରହିପାରନ୍ତି। ପରିବାର ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଆର୍ଥିକ ସଙ୍କଟ ଦୂର ହେବାର ସମ୍ଭାବନା ରହିଛି। ସାମାଜିକ ପରିଚୟ ବଢ଼ିବ। ମୀନ ରାଶି ପାଇଁ ଏହି ସମୟ ଉନ୍ନତି ଓ ସଫଳତାର ସଂକେତ ହେଉଛି। ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବେ କାମ କଲେ ଲାଭ ହେବ। ଉଚ୍ଚ ଶିକ୍ଷା ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ନୂତନ ଚାକିରି କିମ୍ବା ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଗାଡ଼ି, ସୁନା, ଚାନ୍ଦି ପରି ମୂଲ୍ୟବାନ ବସ୍ତୁ କିଣିପାରନ୍ତି। ଆତ୍ମବିଶ୍ୱାସ ବଳରେ ଆପଣଙ୍କୁ ବଡ଼ ସଫଳତା ମିଳିପାରେ। ବିବାହ ଯୋଗ ମଧ୍ୟ ସୃଷ୍ଟି ହେଉଛି।